ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଅତିଥିରେ ଅଛନ୍ତି ଆମ କାର୍ଯ୍ୟକ୍ରମରେ, ଯାହାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ, ମୋର ଗୁରୁ ତଥା ଯାଜପୁର ଜିଲ୍ଲାର ଏମିତି ଏକ ବ୍ୟକ୍ତି ଯାହାଙ୍କ ସମ୍ପର୍କରେ ମୁଁ ବର୍ଣ୍ଣନା କରିବା ମୋ ପାଇଁ ଦୁଷ୍ଟତା ହେବ। ସଙ୍ଗୀତ କ୍ଷେତ୍ର କୁହନ୍ତୁ, ସାହିତ୍ୟ ସାଧନା କଥା କୁହନ୍ତୁ, ନାଟକ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁଥିରେ ଶୀର୍ଷରେ ରାଧାରମଣ ଦାସ ସାର୍, ଯେ ଆମ ଗହଣରେ ଅଛନ୍ତି, ତାଙ୍କ ବାସଭବନରେ ଆମେ ଅଛୁ। କେମିତି ଚାଲିଥିଲା ତାଙ୍କର ଏଇ ନାଟ୍ୟ ଜୀବନ? ନାଟ୍ୟ କଳାକାର ଭାବରେ ସେ ବହୁତ ଭଲ ପାଆନ୍ତି। ପିଲାଟି ଦିନରୁ ଅକ୍ଷୟ ମହାନ୍ତି ଭଏସରେ ଗୀତ ଗାଇ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି ଏବଂ ଯାଜପୁର ମେଲୋଡ଼ି କୁହନ୍ତୁ, ସବୁଠି ସାର୍ଙ୍କର ପାଦଚିହ୍ନ ଥିଲା ଏବଂ ସମସ୍ତେ ଜାଣିଛନ୍ତି ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇ ବେଶ ସଫଳତା ଅର୍ଜନ କରିଛନ୍ତି। ଆମେ ତ ଗୀତ ନିକି ପଦେ ଅଧେ ଶୁଣିବା, କିନ୍ତୁ ବୁଝିବା ସାର୍ଙ୍କର ଜୀବନରେ ଆରମ୍ଭ ହେଇଥିଲା କେବେ, ଯେ ପିଲାଟିବେଳୁ କେବେ ଆରମ୍ଭ ହେଇଥିଲା ସଙ୍ଗୀତ ଜୀବନ?
ପ୍ରକୃତରେ ମୁଁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଏଠି ଗୋଟେ ସଙ୍ଗୀତ ସାଧନାଶ୍ରମ ଥିଲା ଏବଂ ମୁଁ ସେତେବେଳେ ଛୁଆଦିନେ ବାପା କୀର୍ତ୍ତନ କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ବସି କୀର୍ତ୍ତନ ବୋଲୁଥିଲି। ଏମିତି କୀର୍ତ୍ତନ ବୋଲୁ ବୋଲୁ ମୋର ଗୋଟେ ସଙ୍ଗୀତ ପ୍ରତି ଭାରି ଆଉ ଦୁର୍ବଳତା ଆସିଲା ଏବଂ ମୁଁ ସେ ସଙ୍ଗୀତ ସାଧନାଶ୍ରମକୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ଗଲି। ସେଠିକି ସଙ୍ଗୀତ ଶିଖିବାକୁ ଗଲା ଯିବା ଫଳରେ ମୋର ପାଠପଢ଼ା ବହୁତ କ୍ଷତିଗ୍ରସ୍ତ ହେଲା। ମୁଁ ମାଇନର ପରୀକ୍ଷାରେ ବହୁତ ଖରାପ କଲି। ମୋର ମନେ ଅଛି, ବାପା ଗୋଟେ ମୋତେ କେବେ ହାତ ଉଠେଇ ସେ ମାରନ୍ତି ନାହିଁ, ଗାଳି ବି ଦିଅନ୍ତି ନାହିଁ। ମୁଁ ଗୋଟିଏ ପୁଅ ତାଙ୍କର, ବହୁତ ଭଲ ପାଆନ୍ତି। ମୋର ରେଜଲ୍ଟ ଖରାପ ହେଇଗଲା ପରେ ସେ ମୋତେ ଗୋଟେ ବାଡ଼ିରେ ପିଟିଲେ, କହିଲେ ତୁ ଆଉ ସେ ସଙ୍ଗୀତ ସ୍କୁଲକୁ ଯିବୁ ନାହିଁ। ମୁଁ ସେଇଠୁ ପ୍ରାୟ ସଙ୍ଗୀତ ଛାଡ଼ିଦେଲି। ମୁଁ ତାପରେ ମେଟ୍ରିକ୍ ପାସ୍ କରିକି IA ପଢ଼ିଲି, BA ପଢ଼ିଲି। ଏମିତି ମଝିରେ ମଝିରେ ଆମ ସାଙ୍ଗ ପିଲାଙ୍କ ଭିତରେ ମୁଁ ଗୀତ ଫୀତ ବୋଲେ। ମୁଁ ଯେତେବେଳେ 1964ରେ ଢେଙ୍କାନାଳରେ ଚାକିରି କଲି, ସେଠି ଗଙ୍ଗାଧର ମହାପାତ୍ର ବୋଲି ଜଣେ ସଙ୍ଗୀତଜ୍ଞ ସାଙ୍ଗରେ ମୋ ସମ୍ପର୍କ ହେଲା। ସେ ଥାଆନ୍ତି ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକାଲ ଅଫିସର। ସେ ଭଲ ଭାରି ସୁନ୍ଦର ଗୀତ ବୋଲନ୍ତି ଆଉ ଭଲ ହାରମୋନିୟମ ବଜାଉଥିଲେ। ମୁଁ ତାଙ୍କ ଦ୍ୱାରା ଏତେ ଇମ୍ପ୍ରେସ୍ଡ ହେଇଗଲି ଯେ ଆଉ ତାଙ୍କୁ ମୁଁ କହିଲି, ମୁଁ ଏମିତି ଗୀତ ବୋଲୁଥିଲି। ସେଠୁ କହିଲେ ବୋଲିଲେ, ମୁଁ ଗୋଟେ ଦୁଇଟା ବୋଲିଲି। କହିଲେ ଆପଣ ତ ବହୁତ ବଢ଼ିଆ ବୋଲୁଛନ୍ତି, କାହିଁକି ଛାଡ଼ିଦେଲେ? ମୁଁ କହିଲି ଏଇଭଳିଆ ପ୍ରୋବ୍ଲେମରେ ମୁଁ ଆଉ ଗୀତ ମଝିରେ ମଝିରେ ବୋଲେ। ତାଙ୍କ ପ୍ରେରଣାରେ ମୁଁ ପୁଣି ଗୀତ ଆଡ଼କୁ ମୋର ନଜର ଫେରିଲା ଏବଂ ସେଠି ମୁଁ ଢେଙ୍କାନାଳ କଲେଜରେ ଥିଲାବେଳେ ସେଠି ପ୍ରଥମେ ଗୋଟେ ସେଠି କୋରସ୍ କମ୍ପୋଜ୍ କଲି। ସେ ଅନୁପନା ଏ ଗ୍ରୁପ୍ ବାଲା ସେଠି ଥାଆନ୍ତି, ତାଙ୍କର କ୍ୟାମ୍ପ କରିଥାନ୍ତି। ତାଙ୍କ ମ୍ୟୁଜିସିଆନ୍ ମାନଙ୍କୁ ଡାକିକି ଆଣି ଗୀତଟା ଶୁଣାଇଲି। ସେ କହିଲେ ଆପଣଙ୍କ ଘର କେଉଁଠି? ମୁଁ କହିଲି ଯାଜପୁରରେ। ସେଥିପାଇଁ ଆପଣ ଏତେ ସୁନ୍ଦର କମ୍ପୋଜ୍ କରିଛନ୍ତି। ତ ମୁଁ ଆଉ ଟିକେ ଉତ୍ସାହିତ ହେଲି ଏବଂ ତାପରେ ମୁଁ ଆଉ ପଛକୁ ଅନେଇନି, ସଙ୍ଗୀତ କ୍ଷେତ୍ରରେ ମୋର ପାଦ ଥାପିଲି ଏବଂ ଗୀତ ବିଶେଷ କରି ମୋ ଭଏସଟା ଟିକେ ଅକ୍ଷୟ ମହାନ୍ତି ସାଙ୍ଗରେ ମ୍ୟାଚ୍ କରେ ବୋଲି ମୁଁ ତା ଗୀତକୁ ମୋତେ ଭାରି ଭଲ ଲାଗେ। ଏମିତି ଗୀତ ଚାଲୁ ଚାଲୁ ତାପରେ ନାଟକ ପ୍ରତି ମୋର ଦୁର୍ବଳତା ଥିଲା। ମୁଁ ଅଭିନୟ କରୁଥିଲି ସେତେବେଳେ। ତାପରେ ମୁଁ ନିଜେ ନାଟକ ଲେଖିବା ଆରମ୍ଭ କଲି। ଢେଙ୍କାନାଳ କଲେଜରେ ଥିଲାବେଳେ ମୋର 3ଟା ନାଟକ ସେଠି ମଞ୍ଚସ୍ଥ ହେଲା। ରାଜକିଶୋର ରାୟ ସେଠି ଥିଲେ, ଗଙ୍ଗାଧର ମହାପାତ୍ର ମ୍ୟୁଜିକ୍ ଦେଉଥିଲେ। ସେ ନାଟକ ଦେଲା ପରେ ସେ ନାଟକ ବହୁତ ନାଟକ ଲେଖିଛି ମୁଁ, ପ୍ରାୟ 60-70ଟା ନାଟକ ଲେଖିଛି। ତା ଭିତରେ 20ଟା ଖଣ୍ଡ ମୋର ଅଛି ହିନ୍ଦୀ ନାଟକ, ବେଙ୍ଗଲୀ ନାଟକ ବି ଅଛି। ସେ ନାଟକ ଲେଖିବା, ନାଟକ ମଞ୍ଚସ୍ଥ କରିବା ଏବଂ ନାଟକରେ ଯେଉଁ ଯେଉଁ ଗୀତ ଦରକାର ସେ ଗୀତ ସବୁ ମୁଁ ଲେଖେ ଏବଂ ସେ ଗୀତ ମୁଁ ଏଇ ଦିନେଶକୁ ତା ଦାୟିତ୍ୱ ଦିଏ ତାକୁ କମ୍ପୋଜ କରିବା ପାଇଁ। ଆଉ ସେ ଗୀତ ସବୁ ଆମର ଏଠି ଅନେକ ଗୁଡ଼ିଏ ଗୀତ ଏଠି ହେଇଛି। ମୁଁ ବୋଧେ 300, 200 300 ଗୀତ ଲେଖିଛି ଏବଂ କିଛି ମୁଁ କମ୍ପୋଜ କରିଛି, କିଛି ଅନ୍ୟମାନଙ୍କ କମ୍ପୋଜିସନ୍ ବି ଅଛି। ଏଇଭଳି ଭାବରେ ମୋର ଏଇ ସଙ୍ଗୀତ ଜୀବନଟା ସଙ୍ଗୀତ ଏବଂ ତା ସାଙ୍ଗରେ ଯୋଡ଼ି ହେଲା। ଆଉ ସେଇ ସଙ୍ଗୀତ ଜୀବନ ଭିତରେ ଏମିତି ଗୋଟେ ସମୟ ଆସିଲା ଯେତେବେଳେ କି ଆମେ ବିରଜାଙ୍କ ନାଁକୁ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ବିରଜା ମେଲୋଡ଼ି କଲୁ। ସେଥିରେ ମୋ ଘର ଗୋଟେ ଆଖଡ଼ା ଘର ହେଇଗଲା ଏବଂ ସେତିକିବେଳେ ମୋ ପିଲାମାନେ ସବୁ ଛୋଟ ହେଇଥାନ୍ତି। ମୁଁ ସେଠି ବିରଜା ମେଲୋଡ଼ିରେ ଏଠି ଦିନ ରାତି 24 ଘଣ୍ଟା ରିହର୍ସାଲ୍ ଚାଲିଲା। ଆମେ ସାରା ଓଡ଼ିଶାରେ ବୁଲି ବୁଲି ପ୍ରୋଗ୍ରାମ୍ କଲୁ ଏବଂ ଭଗବାନଙ୍କ ଦୟାରୁ, ମା ବିରଜାଙ୍କ କୃପାରୁ ବିରଜା ମେଲୋଡ଼ି ସେତେବେଳେ ନମ୍ବର 1 ଅର୍କେଷ୍ଟ୍ରା ହେଇଥିଲା ଓଡ଼ିଶାରେ।
ଏପର୍ଯ୍ୟନ୍ତ ମଧ୍ୟ ଲୋକେ ବିରଜା ମେଲୋଡ଼ିକୁ ଭୁଲି ନାହାନ୍ତି। ଏଇ ହେଉଛି ମୋର ସଙ୍ଗୀତ ଆଉ ନାଟକର ଜୀବନ।
ଏବଂ ବୃତ୍ତିରେ ଆପଣ ମଧ୍ୟ ଶିକ୍ଷା ଯୋଗ୍ୟତାର ଅନେକ ଭଲ ପଦପଦବୀରେ ଥିଲେ। କ'ଣ କେମିତି ସଙ୍ଗୀତ ତ ଗୋଟେ କଲା ବୃତ୍ତି?
ମୁଁ ଆକ୍ଚୁଆଲି ପ୍ରଥମେ ମୋର ଚାକିରି ଆରମ୍ଭ ହୋଇଥିଲା ଢେଙ୍କାନାଳ କଲେଜରେ ଲେକ୍ଚରର ହେଇଥିଲି। ତାପରେ ମୁଁ ସେଠୁ ଟ୍ରାନ୍ସଫର୍ ହେଇ ଆସିଲି NC କଲେଜକୁ। ତ ସରକାରୀ ହେଲା ପରେ, ସରକାରରେ ଚାକିରି ପାଇଲା ପରେ ଏଠିକି ପଳେଇ ଆସିଲି। ସେତେବେଳେ ପ୍ରାଇଭେଟ୍ କଲେଜରେ ଥିଲି। ଆଉ ମୋର ଲାଇଫ୍ରେ ପ୍ରଥମ ଲୋକ ମୁଁ ଯିଏକି ମୋର ରେଜଲ୍ଟ, MA result ବାହାରି ନଥିଲା, ମୁଁ ଚାକିରି କରିଥିଲି ଢେଙ୍କାନାଳ କଲେଜରେ। ତାପରେ ରେଜଲ୍ଟ ବାହାରିଲା ପରେ ମୁଁ PSC ଦେଇକରି ପଳେଇ ଆସିଲି ଗଭର୍ଣ୍ଣମେଣ୍ଟକୁ। ଏଠି NC କଲେଜରେ, ଭଦ୍ରକ କଲେଜରେ, ବ୍ରହ୍ମପୁର କଲେଜରେ, ପାରଳାଖେମୁଣ୍ଡି କଲେଜରେ, ବିଭିନ୍ନ କଲେଜରେ ବୁଲିଲି। ତାପରେ ମୋର ରିଡର ପ୍ରମୋସନ୍ ହେଲା ଏବଂ ଶେଷରେ ଏଇଠି NC କଲେଜର ପ୍ରିନ୍ସିପାଲ୍ ହେଇକରି ମୁଁ ରିଟାୟାର କଲି। ଇଏ ହେଲା ମୋର ଚାକିରି ଜୀବନ।
ନାଟକ ମାଧ୍ୟମରେ ଆପଣଙ୍କର ସବୁବେଳେ ନାଟକରେ ବାର୍ତ୍ତା ରହିଥାଏ, ସମାଜର କିଛି ମଙ୍ଗଳ କରିବା ପାଇଁ ଗୋଟେ ନାଟକ ଭିତରେ ଆପଣଙ୍କର କଲମରେ ଆପଣ ସବୁବେଳେ ଲେଖିବାକୁ ବସିଥାନ୍ତି ଯେ କିଛି ଶିକ୍ଷା ନାଟକରେ ଥାଏ। ଏବଂ ଯାଜପୁର ଆଇନା କ୍ଲବ କୁହନ୍ତୁ, ଅଫିସର କ୍ଲବ କୁହନ୍ତୁ, ସବୁଠି ଆପଣ ବହୁତ ଦୀର୍ଘ ଦିନ ଧରିକି ନାଟକ କରୁଥିଲେ। ଏବେ ନାଟକ ବନ୍ଦ ହେଇଯାଇଛି ବା କ'ଣ ତାର ଅନୁଭୂତି କହିବା?
ମୁଁ ମୋର ନାଟକ ଲେଖିବାରେ ମୋର ପ୍ରଥମ ଲକ୍ଷ୍ୟ ଥାଏ ଯେ ମୁଁ ଗୋଟେ ପରିବାରର ସମସ୍ୟା ବା ସାମାଜିକ ସମସ୍ୟା ସମ୍ପର୍କରେ ନାଟକ ଲେଖିବି ଏବଂ ଖାଲି ସମ୍ପର୍କରେ ନୁହେଁ, ସେ ସମସ୍ୟାର କେମିତି ସମାଧାନ ହେଇପାରିବ ତାର ଉପାୟ ମଧ୍ୟ ମୁଁ ସଜେଷ୍ଟ କରିଥାଏ ମୋ ନାଟକରେ। ମୁଁ ଭାବେ ଯେ ତା ଦ୍ୱାରା ଯେଉଁମାନେ ନାଟକକୁ ଦେଖିବେ, ସେମାନେ କିଛି ଭାବରେ ସାମାନ୍ୟ ଯଦି 30% ବି ପ୍ରଭାବିତ ହୁଅନ୍ତି, ତାହେଲେ ହୁଏତ ତାଙ୍କ ପରିବାରର ଅନେକ ସମସ୍ୟା, ସମାଜର ଅନେକ ସମସ୍ୟା ଦୂର ହେବ। ମୋର ଲକ୍ଷ୍ୟ ଥାଏ, ମୁଁ ସେମିତି ଏମିତି ଖାଲି ଗୋଟେ କମର୍ସିଆଲି ତାକୁ ଗୋଟେ ପପୁଲାର କରିବା, ମନୋରଞ୍ଜନ ଧର୍ମୀ କରିବା ପାଇଁ ମୁଁ ନାଟକ ଲେଖେ ନାହିଁ। ମୋ ନାଟକରେ ସବୁବେଳେ ଗୋଟେ ବାର୍ତ୍ତା ଥାଏ ସମାଜକୁ ବା ପରିବାରକୁ ପରିବର୍ତ୍ତନ କରିବା ପାଇଁ। ମୁଁ ସବୁ ସମ୍ପର୍କରେ ଲେଖିଛି। କଳାରେ ଯେଉଁ ଅବ୍ୟବସ୍ଥା ହେଉଛି, କଳାରେ ଯେଉଁ ସମସ୍ୟା ଅଛି, ସେ ଉପରେ ନାଟକ ଲେଖିଛି। ତଥାପି ବଞ୍ଚିଛି କଳା ବୋଲି ଗୋଟେ ନାଟକ ଲେଖିଛି। ମୁଁ ଏଇ ଯେଉଁ ବଳାତ୍କାର ଉପରେ ଗୋଟେ ନାଟକ ଲେଖିଛି। ଆଜିକାଲି ଯେଉଁ ସବୁ ବଳାତ୍କାର ହେଉଛି ଏବଂ ତାର ସମସ୍ୟାର ସମାଧାନର ଉପାୟ ମଧ୍ୟ ସେ ନାଟକରେ ମୁଁ ସଜେଷ୍ଟ କରିଛି। ଏ ଯେଉଁ ଆଜିକାଲି ଛାଡ଼ପତ୍ର କଥା କଥା ଏସବୁ ଦେଉଛନ୍ତି, ଡାଇଭର୍ସ କରୁଛନ୍ତି, ତା ଉପରେ ଗୋଟେ କଂସାରୀ ଘରର ପାରା ମୁଁ ଲେଖିଥିଲି। ସେ କିଭଳି କାହିଁକି ହେଉଛି ଆଉ ତାର ଉପାୟ କ'ଣ, ତାକୁ ଯେମିତି ଆମର ବର୍ତ୍ତମାନ ଏଇ ଯେଉଁ ଅନୁଭବ ମହାନ୍ତି ବର୍ଷା କଥା ଆପଣମାନେ ଜାଣିଥିବେ, ଯେମିତି ଚାଲିଛି, ଇଏ ଖାଲି ଗୋଟିଏ ଘଟଣା ନୁହେଁ, ଏମିତି ବହୁତ କଥା ଚାଲିଛି। ଏମିତି କାହିଁକି ହେଉଛି ଆଉ ତାର ସମାଧାନ କ'ଣ ହେଇପାରିବ, ସେଥିପାଇଁ ମୁଁ ଦିଦି ବୋଲି ଗୋଟେ ନାଟକ ଲେଖିଥିଲି। ତାପରେ ଏଇ ଯେଉଁ କମ୍ୟୁନାଲିଜିମ୍ ଉପରେ, ସାମ୍ପ୍ରଦାୟିକତା ଉପରେ ଗୋଟେ ନାଟକ ଲେଖିଥିଲି, କେବଳ ମଣିଷ। ମୋର ପ୍ରତ୍ୟେକଟି ନାଟକର ଗୋଟେ ମେସେଜ ଥାଏ। ଆଉ ଏ ରଜ ପର୍ବ ଉପରେ ମୁଁ ଗୋଟେ ନାଟକ ଲେଖିଥିଲି, ସହରୀ ବାବୁ ବୋଲି। ଏ ରଜର ବାର୍ତ୍ତା ଏବଂ ସେ ରଜଟା ବେଳେବେଳେ ଅଭିଶାପ ହେଇଯାଏ ଆମ ସମସ୍ତଙ୍କ ପାଇଁ, ସେଥିରେ ମୁଁ ତାର ସେ ଗୋଟେ ବାର୍ତ୍ତା ଦେଇଥିଲି। ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା ଆମେ କହୁ, ତାର କେମିତି ଗୋଟେ ଖରାପ ଏଫେକ୍ଟ ପଡ଼େ ଆମ ପିଲାମାନଙ୍କ ଉପରେ, ତାର ଉପରେ ବି ମୁଁ ନାଟକ ଲେଖିଛି। ତେଣୁ ପ୍ରାୟ ସବୁ ସମସ୍ୟାକୁ ମୁଁ ଟଚ୍ କରିକିରି ମୁଁ ନାଟକ ଲେଖିଛି। ଆଉ ତା ଛଡ଼ା ହିନ୍ଦୀ ନାଟକରେ ମୁଁ ଅନେକ ଗୁଡ଼ିଏ, ଏଇ ଯେଉଁ କାଶ୍ମୀର ପ୍ରୋବ୍ଲେମ୍ 370 ଧାରା ଉଠିଗଲା, ତା ଉପରେ କ'ଣ ତାଙ୍କ ରିଆକ୍ସନ୍, ସେଠିକାର ଲୋକାଲ୍ ରିଆକ୍ସନ୍, ତା ଉପରେ ଗୋଟେ ନାଟକ ଲେଖିଛି। ଆମର ଚାଇଲ୍ଡ ଲେବର ଉପରେ ମୁଁ ଗୋଟେ ନାଟକ ଲେଖିଛି, ଶିଶୁ ଶ୍ରମିକ ପ୍ରଥା ଉପରେ। ଆଉ ସବୁ ବିଷୟରେ ମୁଁ ନାଟକ ଲେଖିଛି। ଫୌଜୀଙ୍କର ଜୀବନ ଉପରେ, ଗୋଟେ ମିଲିଟାରୀ ଲାଇଫ୍ ଉପରେ ଗୋଟେ ସମୟ କି ମାଙ୍ଗ ବୋଲି ଗୋଟେ ନାଟକ ଲେଖିଛି ହିନ୍ଦୀରେ। ଏମିତି ମୋର ବହୁତ ନାଟକ ମୁଁ ଲେଖିଛି। ଏମିତି ଚାଲିଛି। ମୁଁ ନାଟକକୁ ଭଲ ପାଏ, ମୋର ସେଇଟା ଗୋଟେ ପ୍ରବୃତ୍ତି ବୋଲି କୁହନ୍ତି। ବୃତ୍ତି ଥିଲା ଶିକ୍ଷକତା, ଏଇଟା ଗୋଟେ ପ୍ରବୃତ୍ତି ଆଉ।
ଆଜିକାଲି ଯେଉଁ ଆସୁଛନ୍ତି ପିଲାମାନେ, ନାଟକ କବିତା ଲେଖୁଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଆଜିକାଲି ପିଲାମାନେ ଯେଉଁ ବହୁତ ତାଙ୍କର ଆଗ୍ରହ ଅଛି, ତେବେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ଆମର ଯେଉଁ ମହାକାଶ ଯୁଗରେ ଯେଉଁ ଭଳି ପ୍ରକାର ସବୁ ଚଳଚ୍ଚିତ୍ର ସବୁ ଡେଭଲପମେଣ୍ଟ ହେଲା, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତା ଫଳରେ ପିଲାମାନଙ୍କର ନାଟକ କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ଦର୍ଶକଙ୍କ ସଂଖ୍ୟା ଆଉ ହେଉନାହିଁ। ଦର୍ଶକମାନେ ତ ଘରେ ବସି ସିରିଏଲ୍ ଦେଖିଲେ, ସେ କାହିଁକି ଆଉ ହଲ୍କୁ ଯିବେ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଯାତ୍ରା ପରମ୍ପରାଟା ଆସିଗଲା, ଗଣନାଟ୍ୟ ପରମ୍ପରା, ଏବଂ ଆମର ଯେଉଁମାନେ ସବୁ ନ୍ୟାଚୁରାଲ୍ ଡ୍ରାମା କରୁଥିଲେ, ଥିଏଟ୍ରିକାଲ ଡ୍ରାମା କରୁଥିଲେ, ତାଙ୍କର ମନୋବୃତ୍ତିଟା ସିଆଡ଼େ ଚାଲିଗଲା। ସେମାନେ ଆଉ ସେମିତି ନିଷ୍ଠାର ସହିତ ଥିଏଟ୍ରିକାଲ ଡ୍ରାମା ପ୍ରତି ଆଗ୍ରହ ହେଲେ ନାହିଁ।
ତେଣୁ ମୁଁ ଏତେ ଗୁଡ଼ିଏ ନାଟକ ଏଠି କଲି, ଅଫିସର୍ସ କ୍ଲବରେ କଲି, ଆଇନାରେ କଲି। ସେଥିରେ ମୋର ଏଇ ଅଭିଜ୍ଞତା ହେଲା ଯେ ଆମର ଯେଉଁ କଳାକାରମାନେ, ତାଙ୍କର ସେ ଲଗନ ରହୁନାହିଁ, ସେ ଧ୍ୟାନ ରହୁନାହିଁ, ସେ ନିଷ୍ଠା ରହୁନାହିଁ ଶିଖିବା ପାଇଁ। ସେମାନେ ଯେତିକି ଜାଣିଛନ୍ତି ସେଇଟା ବହୁତ ବୋଲି ଭାବୁଛନ୍ତି ଏବଂ ଯାହାଫଳରେ ସେମାନେ ଭାବୁଛନ୍ତି ଆମେ ସେମିତି କରିଦେବୁ, କିନ୍ତୁ ସେ ଠିକ୍ ହେଉନାହିଁ। ଭଲ ଅଭିନେତାଟିଏ ବର୍ତ୍ତମାନ ସୃଷ୍ଟି ହୋଇପାରୁନାହାନ୍ତି। ସେମାନେ ଅଳ୍ପ ଟିକେ ଅଭିନୟ କରି କେଉଁଠି ନା କେଉଁଠି ଟିକେ ପାଉଡ଼ର ମାରିକି ଠିଆ ହେଇଗଲେ ଭାବୁଛନ୍ତି ଆମେ ନା ହେଇଗଲୁ ଅଭିନେତା ବା ଅଭିନେତ୍ରୀ। ଇଏ ହେଉଛି ଗୋଟେ ସମସ୍ୟା।
ପରିବାର ସମ୍ପର୍କରେ କ'ଣ କହିବେ?
ପରିବେଶ।
ଆପଣଙ୍କର ପରିବାର ସମ୍ପର୍କ କ'ଣ କହିବେ?
ପରିବାର, ମୋ ପରିବାର ଛୋଟ ପରିବାର। ମୋର ଦୁଇଟି ପୁଅ, ଗୋଟେ ଝିଅ। ଝିଅଟି ଆମେରିକାରେ ଅଛି, ଆଉ ବଡ଼ ପୁଅଟି ଏଠି ଅଧ୍ୟାପକ ଅଛି, ଆଉ ସାନ ପୁଅଟି ଗୋଟେ ଆମେରିକାନ କମ୍ପାନୀରେ ଚେନ୍ନାଇରେ ଚାକିରି କରିଛି। ଇଏ ହେଲା ଛୋଟ ପରିବାର। ଆଉ ମୋ ଘରେ ବର୍ତ୍ତମାନ ମୋର ବଡ଼ ପୁଅ ଆଉ ଅନ୍ୟମାନେ ସବୁ ବାହାରେ। ଆମେ ତିନି ଜଣ ଲୋକ ବର୍ତ୍ତମାନ ଆମ ପରିବାରରେ ଅଛୁ। ମୁଁ, ମୋ ପୁଅ ଆଉ ବୋହୂ। ମୋ ସ୍ତ୍ରୀ ଏକ୍ସପାୟାର କରିଯାଇଛି। ଏ ହେଉଛି ଆମର ପରିବାର।
ଆଜି କିନ୍ତୁ ଅତିଥି ଭାବରେ ଥିଲେ ଆମ ଗହଣରେ ଓଡ଼ିଶାର ଜଣାଶୁଣା ଏବଂ ବିଭିନ୍ନ ଥିଏଟର କୁହନ୍ତୁ ବା ମଞ୍ଚ କୁହନ୍ତୁ, ଯାତ୍ରା କୁହନ୍ତୁ, ଗୀତ କୁହନ୍ତୁ, ବିଶିଷ୍ଟ ନାଟ୍ୟକାର ତଥା କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଭାବରେ, ପ୍ରଫେସର ଭାବରେ ଯାହାଙ୍କର ଖ୍ୟାତି ରହିଛି ସାରା ଓଡ଼ିଶାରେ, ଯାଜପୁର ମାଟିର କୃତି ସନ୍ତାନ, ସେ ଆଉ କେହି ନୁହନ୍ତି, ରାଧାନନ୍ଦ ସାର୍। ଆଜି ଆମକୁ ସମୟ ଦେଇଥିବାରୁ ତାଙ୍କ ପାଖରେ ଆମେ ଚିରଋଣୀ ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରୁଛୁ, ଭଗବାନଙ୍କୁ ଡାକୁଛୁ, ଦୀର୍ଘାୟୁ କାମନା କରୁଛୁ। ସୁସ୍ଥ ରୁହନ୍ତୁ। ନମସ୍କାର।